ଚାଲନ୍ତୁ ସାଙ୍ଗମାନେ, ଆମେ ବନେଇବା ଫ୍ରାଏ ରାଇସ୍। ତ ମୁଁ ଫ୍ରାଏ ରାଇସ୍ ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଭିଡ଼ିଓ ଭଲ ଲାଗୁଥିବ। ଚାଲନ୍ତୁ ବନେଇବା ଫ୍ରାଏ ରାଇସ୍। ଚାଲନ୍ତୁ ବନେଇବା ଆମେ ଫ୍ରାଏ ରାଇସ୍। ମୁଁ ବଳିଥିବା ଭାତରେ ବନାଉଛି ଫ୍ରାଏ ରାଇସ୍। ପ୍ରଥମେ ମୁଁ ଅରୁଆ ଭାତ ନେଇଯାଇଛି, ଏଇଟା ବାସୁମତୀ ଚାଉଳ ନେଇଯାଇଛି। ତ ମୁଁ ପରିବାରେ ନେଇଯାଇଛି ବିନ୍, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଗାଜର, ରସୁଣ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ପିଆଜ ନେଇଯାଇଛି, ଆଇ ନେଇଯାଇଛି ଧନିଆ ପତ୍ର। ଚାହିଁଲେ ଆମେ ନେଇଯିବା ପିଆଜ ସଣ୍ଡା ମଧ୍ୟ ନେଇପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମର ତ ତେଲ ଗରମ ହେଇ ଆସିଲେ ଆମେ ଯେଉଁ ଛୋଟ ଛୋଟ ଖଣ୍ଡ କରି କାଟିଥିଲେ ରସୁଣକୁ ପକାଇଦେବା। ଏବେ ଆମେ ପିଆଜକୁ କାଟିଦେବା। ଆଇରେ ଚାହିଁଲେ ମଧ୍ୟ ହ୍ୱାଇଟ୍ ପିଆଜ ପକାଇ ପାରିବେ। ଏଟାକୁ ଆମେ ଭଲସେ ଘାଣ୍ଟି ଦେବା କିଛି ସମୟ। ଏବେ ମୁଁ ଗାଜର ପକାଇ ଦେଉଛି। ଏବେ ମୁଁ ବିନ୍ ପକାଇ ଦେଉଛି, ଗ୍ରୀନ୍ ମଟର ମଧ୍ୟ ପକାଇ ଦେଉଛି। ଏବେ ମୁଁ କ୍ୟାପ୍ସିକମ୍ ପକାଇ ଦେଉଛି। ପକାଇକି ଭଲସେ ଆମେ ଘାଣ୍ଟି ଦେବା। ଆଇରେ ଲୁଣ କିଛି ମୁଁ ପକାଇ ଦେଉଛି। ଏବେ ମୁଁ କିଛି ଧନିଆ ପତ୍ର ପକାଇକି ଭଲସେ ମୁଁ ଘାଣ୍ଟି ଦେଉଛି। ଆମର ପରିବା ସିଝି ଆସିଗଲେ ଆମେ ଏବେ ଭାତ ଯେଉଁ ରଖିଥିଲେ ଭାତକୁ ପକାଇକି ଭଲସେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ରେଡ଼ି ହେଲା। ଏବେ ଆମେ ସୋୟା ସସ୍ କିଛି ଆମେ ପକାଇଦେବା। ମାହିରେ ଅଳ୍ପ କିଛି ସୋୟା ସସ୍ ପକାଇ ଦେଉଛି। ଆଇରେ ଚାହିଁଲେ ଅଳ୍ପ ବେଶୀ କରିପାରିବେ, ମୁଁ ଅଳ୍ପ ପକାଇଛି। ଏଟାକୁ ଭଲସେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ରେଡ଼ି ହେଇଯିବ ଫ୍ରାଏ ରାଇସ୍। ମୁଁ କିଛି ଫ୍ରାଏ ରାଇସ୍ ମସଲା ପକାଇ ଦେଉଛି। ଦେଖନ୍ତୁ, ଫ୍ରାଏ ରାଇସ୍ ମସଲା ମୁଁ କିଛି ପକାଇ ଦେଉଛି। ପକାଇକି ଭଲସେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଫ୍ରାଏ ରାଇସ୍।